48 ବର୍ଷ ବୟସରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଜି ତାଙ୍କର ଜନ୍ମଦିନ। ଲିଜେଣ୍ଡ ଅଫ୍ ଦ ଗେମ୍, କ୍ରିକେଟ୍ ଭଗବାନ, ଲିଟିଲ୍ ମାଷ୍ଟର ଭାବରେ ଜଣାଶୁଣା ସଚିନ ୧୯୭୩ ମସିହା ଏପ୍ରିଲ ୨୪ ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟ୍ ଜଗତ ପ୍ରତି ତାଙ୍କର ଦାନ ଅତୁଳନୀୟ। ଅନେକ ରେକର୍ଡ କରି ସେ କ୍ରିକେଟ୍ ଜଗତରେ ଖ୍ୟାତି ହାସଲ କରିପାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 30,000ରୁ ଅଧିକ ରନ୍ କରି ରେକର୍ଡ କରିଛନ୍ତି ସଚିନ। ନିଜର ଅନ୍ତର୍ଜାତୀୟ କ୍ରିକେଟ୍ କ୍ୟାରିୟରରେ ସେ 100ଟି ଶତକ ମାରିଛନ୍ତି। ଏଥିମଧ୍ୟରୁ ଏକ ଦିବସୀୟରେ 49ଟି ଶତକ ରହିଥିବା ବେଳେ ଟେଷ୍ଟରେ ରହିଛି 51ଟି ଶତକ। ଖେଳରେ ଉଲ୍ଲେଖନୀୟ ଅବଦାନ ପାଇଁ ୧୯୯୪ ମସିହାରେ ତାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ୧୯୯୭ରେ ରାଜୀବ ଗାନ୍ଧୀ ଖେଳରତ୍ନ, ୧୯୯୯ରେ ପଦ୍ମଶ୍ରୀ, ୨୦୦୮ରେ ପଦ୍ମବିଭୂଷଣ ଏବଂ ୨୦୧୪ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।